ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ 15ତମ ସ୍ମୃତି ସମାରୋହ। କଟକ ଧର୍ମ ଜାଗରଣ ସମନ୍ୱୟ କଟକ ମହାନଗର ତରଫରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଦିବସକୁ ପ୍ରତିବର୍ଷ ପରି ଧର୍ମରକ୍ଷା ଦିବସ ରୂପେ ରବିବାର କଟକ କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ଗୋବିନ୍ଦପୁର ସ୍ଥିତ ସିଦ୍ଧଗିରି ଆଶ୍ରମର ମୁଖ୍ୟ ପୂଜ୍ୟ ବାବାଜୀ ବିଶ୍ୱନାଥ ଦାସ, ଜଳକାସ୍ଥିତ ନାଗମଣି ଗୁମ୍ଫାର ପ୍ରମୁଖ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ବରିଷ୍ଠ ସାମ୍ବାଦିକ ତଥା ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ସ୍ୱାମୀଜୀଙ୍କର 15 ବର୍ଷ ତଳେ କିପରି ନୃଶଂସ ଭାବେ ଜନ୍ମାଷ୍ଟମୀ ଦିନ ହତ୍ୟା କରାଯାଇଥିଲା, ତାହା ଅତ୍ୟନ୍ତ ଦୁଃଖଦ ବୋଲି କହିଥିଲେ।
ମୁଁ ଆଶିଷ କୁମାର ସାହୁ, ଧର୍ମ ଜାଗରଣ ସମନ୍ୱୟ କଟକ ନଗର ପରିଯୋଜନା ପ୍ରମୁଖ।
ଆଜି ଯେଉଁ କଲେଜ ଛକ ସ୍ଥିତର ଯେଉଁ ଲକ୍ଷ୍ମଣାନନ୍ଦଙ୍କର ଯେଉଁ 15ତମ ବାର୍ଷିକ ଉତ୍ସବ ଯେଉଁ କରାଗଲା, ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କେବଳ ଏତିକି, ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ, ପରମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ, ଯେଉଁ ଶ୍ରାଦ୍ଧ ଦିବସକୁ ଆମେ ବଳିଦାନ ଦିବସ ରୂପେ ପାଳନ କରୁଛୁ, ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାଜକୁ ବାର୍ତ୍ତା ପହଞ୍ଚାଇବା ଯେ ସ୍ୱାମୀଜୀ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଯେଉଁ ପରାବର୍ତ୍ତନକୁ ରୋକୁଥିଲେ, ଯେଉଁମାନେ ଆମ ଧର୍ମରୁ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଥିଲେ ସେମାନଙ୍କୁ ସ୍ୱଧର୍ମକୁ ଆଣୁଥିଲେ, ତ ସେଇ ବାର୍ତ୍ତା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସମାଜକୁ ପହଞ୍ଚାଇବାର ଆମର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ କରିବାର 15 ବର୍ଷ ଧରି ଆମେ ଏହି କାର୍ଯ୍ୟକ୍ରମ ଏଇଥିପାଇଁ ହିଁ କରୁଛୁ।
ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ର ଦୀପର ପୂର୍ବତନ ସମ୍ପାଦକ ଜଗବନ୍ଧୁ ମିଶ୍ର ଓ ସମ୍ମାନିତ ଅତିଥି ଶିକ୍ଷାବିତ୍ ପ୍ରଦୀପ୍ତ ଅଗ୍ରୱାଲ, ଅବସରପ୍ରାପ୍ତ ଯନ୍ତ୍ରୀ ତଥା ଓଡ଼ିଶା ବିଦ୍ୟୁତିକ ବିଭାଗ ପ୍ରାକ୍ତନ ଉପଦେଷ୍ଟା ସିଭି ଶାସ୍ତ୍ର ତାଙ୍କ ବକ୍ତବ୍ୟରେ ସ୍ୱାମୀଜୀଙ୍କ ହତ୍ୟାଧିକାରୀଙ୍କୁ ଧରି ଉପଯୁକ୍ତ ଦଣ୍ଡବିଧାନ କରାଯାଇ ପାରିଲେ ତାହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ।
ମୁଁ ସାର୍ଥକ କୁମାର ନାୟକ, ଧର୍ମ ଜାଗରଣ ପ୍ରଶାସନ ପ୍ରମୁଖ ଭାବେ କାର୍ଯ୍ୟ କରୁଛି କଟକ ନଗରରେ।
ଆଜି ଯେଉଁ 15ତମ ଯେଉଁ ଲକ୍ଷ୍ମଣ ଦିବସ ହେଇଥିଲା, ଆଜି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆମେ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ପାଳନ କରୁଛୁ। ତାଙ୍କର ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କର ବଳିଦାନ କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚୁ।
ଧର୍ମ ଜାଗରଣ ପୂର୍ବ ଓଡ଼ିଶାର ପ୍ରାନ୍ତ ସହଂସଯୋଜକ ଚନ୍ଦ୍ରକାନ୍ତ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। କଟକ ମହାନଗର ସଂଯୋଜକ ମନୋହର ମହନ୍ତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଆଶିଷ କୁମାର ସାହୁ ଅତିଥି ପରିଚୟ ଦେଇଥିଲେ। ସାର୍ଥକ ନାୟକ, ଦୀପକ କୁମାର ସାହୁ, ପ୍ରଦୀପ୍ତ ନାୟକ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଇନଜୀବୀ ବିଶ୍ୱଜିତ ମହାନ୍ତି ଧନ୍ୟବାଦ ଦେଇଥିଲେ। ଧର୍ମ ଜାଗରଣ ପୂର୍ବ ପ୍ରାନ୍ତ ପ୍ରମୁଖ ଆଲୋକ କୁମାର ଖଟୁଆ, ମିହିର ସାହୁ, ଶିବ ମହାନ୍ତି, ମୃତ୍ୟୁଞ୍ଜୟ ନାୟକ, ବିଭୂତି ଭୂଷଣ ବେହେରା, କ୍ଷୀରୋଦ ଆଚାର୍ଯ୍ୟ, ମନୁ ଅଗ୍ରୱାଲ, ଉଗାଦି ରାଓ, ବାସନ୍ତୀ ସାହୁ, ଆର୍ ରୀନା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।